ନବବଧୁ ପାଦରୁ ଅଳତା ଲିଭିନଥିବା ବେଳେ ସାପ କାମୁଡ଼ାରେ ଚାଲିଗଲା ଜୀବନ। ଏଡ଼େ ସ୍ୱାମୀ ସୁନାର ସଂସାର ଗଢ଼ି ତୋଳିବା ଆଶାରେ ଯାଇଥିଲେ ବୋଲବମ୍। ଏଡ଼େ ସୁଜିତ ସ୍ତ୍ରୀର ମୃତ୍ୟୁ ଖବର ପାଇ ଗୋରେଖନାଥ ଅଭିମୁଖେ ଯାଉଥିବା ବେଳେ ଫେରିଲେ ଅଧା ବାଟରୁ। ବିଧିର ବିଧାନ ଲେଖିଥିବା କପାଳକୁ କିଏ ବା ଖଣ୍ଡନ କରିପାରିବ? ହାୟରେ ଦୈବ, ଏ କି କଲୁ? ବୈବାହିକ ଜୀବନରେ ସୁଖ ବଦଳରେ ଦୁଃଖ ଯାକ ଅଜାଡ଼ି ଦେଲୁ। ବୋଲବମ୍ ଯାଉଥିଲି ଭୋଳା ବାବା ମୁଣ୍ଡରେ ପାଣି ଢାଳିବାକୁ। ପାଣି ଢାଳିବା ପୂର୍ବରୁ ପତ୍ନୀକୁ ମୋ ଠାରୁ ଛଡ଼ାଇ ନେଲୁ। ପାଦରୁ ଅଳତା ଲିଭିନି, ହେଲେ ଜୀବନ ଦୀପ ଲିଭାଇ ଦେଲେ ଭଗବାନ। ବିବାହର ମାତ୍ର 2 ମାସ ହେବ, ହେଲେ ସାପ କାମୁଡ଼ାରେ ଚାଲିଗଲା ନବବଧୂର ଜୀବନ। ଏଇଭଳି ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଆଇତିପୁର ଗାଁରେ। ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି। ଗାଁର ସୁଜିତ ମଲ୍ଲିକଙ୍କ ପତ୍ନୀ ସୀମା ମଲ୍ଲିକ ଚାଳ ଛପର ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିବା ବେଳେ ସୀମା ଦେଖିଲା ସାପଟି କାମୁଡ଼ି ଦେଇ ଗାତ ଭିତରକୁ ପଶିଗଲା। ଏଣେ ସୀମା ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ଆଗରୁ ସୀମାର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀ ସୁଜିତ ବୋଲବମ୍ ପାଣିଭାର ନେଇ ଗୋରେଖନାଥ ଯାଇଥିବା ବେଳେ ସ୍ତ୍ରୀଙ୍କୁ ସାପ କାମୁଡ଼ିବା ଖବର ପାଇ ଅଧା ବାଟରୁ ସୁଜିତ ଘରକୁ ଫେରିଥିଲେ। ହେଲେ ସେ ଘରେ ପହଞ୍ଚିବା ବେଳକୁ ସୀମାଙ୍କର ମୃତ୍ୟୁ ହୋଇସାରିଥିଲା। ସୁଜିତ ସୀମାର ମୃତ୍ୟୁ ଶରୀରକୁ ବା ମୃତ ଶରୀରକୁ ଦେଖି ପାଦ ତଳୁ ମାଟି ଖସି ପଡ଼ିଥିଲା ଭଳି ଦୁଃଖରେ ଭାଙ୍ଗି ପଡ଼ିଥିଲା। ଏଡ଼େ ସୀମା ପାଦରୁ ଅଳତା ଲିଭିନଥିବା ବେଳେ ସାପ କାମୁଡ଼ାରେ ନବବଧୂର ଜୁଇ ଜଳିଗଲା। ଖର କାନ୍ଥରେ ବିବାହ ଚିତା ମଲିନ ପଡ଼ିନି, କିନ୍ତୁ ବୈବାହିକ ଜୀବନରେ ଭଟ୍ଟା ଜୁଆର ମାଡ଼ି ଆସିଲା। ସୀମାଙ୍କୁ ନେଇ ସୁଜିତ ସଂସାର କରିବା ଆଗରୁ ମଶାଣିରେ ସୀମାଙ୍କୁ କଲେ ଶେଷକୃତ୍ୟ ସମ୍ପନ୍ନ। ତା ପରଦିନ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶୁତୋଷ ମହାନ୍ତି ପହଞ୍ଚି 5 ଫୁଟ ଲମ୍ବର ବିଷାକ୍ତ ଗୋଖର ସାପ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଅନ୍ୟପଟରେ ସେପଟେ ପ୍ରଶାସନିକ ଅଧିକାରୀ ସୁଜିତଙ୍କ ଘରକୁ ଯାଇ ତଦାରଖ କରି ସରକାରୀ ସାହାଯ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି।
ସେଇଆକୁ ଶନିବାର ଦିନ 2ଟା ଖଣ୍ଡେ ବେଳକୁ ଗୋରଖନାଥ କତିକି। ସେଇଠୁ ମୁଁ ବୋଉକୁ କହିଲି, ପୁଅକୁ କହିଲି, ମୁଁ କହିଲି ସୀମା ମୋ ପାଖରେ ଶୋଇବ। ସେଇଠୁ ବୋଉ କହିଲା, ନା ବା, ଆମେ କଇଁର ମୋର ଶୋଇବୁ, ଆଉ ମୁଁ କାହିଁ ସେ ଘରେ ଶୋଇବି? ତମ ପୁଅ ଆସିବା ଆଗେ 2 ଦିନ ଆମେ ଶୋଇପଡ଼ିବୁନୁ ଘରେ। ସେଇଠୁ କହିଲା। ସେଇଠୁ ପୁଅ ସେଇଠୁ ଯାଇକି ସେ ଭଉଣୀକି ଡାକିଲା, କହିଲା ଆଉ କଇଁ ମୁଁ ଯାଉଛି, ଆଉ ତୁ ଭାଉଜ କତିରେ ଶୋଇବୁ। ସେ ସେଇଠୁ ଆସିକି ଶନିବାର ଦିନ ଶୋଇଲା। ସେଇଠୁ ରବିବାର ଦିନ ଫେର ସେଇଠୁ ଆସିକିରି ଆଇଲା। ମୁଁ ଯାତ୍ରା ଦେଖୁଥିଲି, ସେ ଝିଅ ତାକୁ ମୋବାଇଲ ମାଗିଲା କଇଁକି। କଇଁ ସେଇଠୁ କ'ଣ କଲା, ମୋବାଇଲ ଦେଲା ତାକୁ। ସେ ତାଙ୍କ ଘର ଲୋକ ସାଙ୍ଗରେ 11:30 ଯାକେ କଥା ହେଲା। ତାପରେ ସେ ଝିଅ ଯେମିତି ଯାତ୍ରା ପାଇଲା, ସେ ଝିଅ ତାର ଗଲା ଶୋଇବାକୁ। ନଣନ୍ଦ ଭାଉଜ ବି 10-20 ମିନିଟ୍ ତା ଦେହରେ କଥା ହେଲେ। କଥା ହେଇସାରିବା ପରେ ସେଇଠୁ ବଲ ଫଲ ବନ୍ଦ କରି
ଆମେ ଯେତେବେଳେ ଖବର ପାଇଲୁ
କେତେବେଳେ ଖବର ପାଇଲେ?
ସେଇ 12ଟା ବେଳେ ଆମେ ଖବର ପାଇଲୁ।
ରାତି 12ଟା?
ହଁ, ରାତି 12ଟା। କାରଣ ଆମ ଘର ଏଇଟା, ତାଙ୍କ ଘର ଏଇଟା, ଆମ ଘର ଏଇଟା।
ବାସ୍।
ଆଉ ଦୂରତା ନାହିଁ। ସେ ଆମେ ଆଗେ ମୋତେ ସାନ ଭଉଣୀ ଡାକିଲା, କହିଲା ଏମିତି କଥା କ'ଣ ସୀମାକୁ କିଏ କାମୁଡ଼ି ଦେଇଛି। ମୁଁ କହିଲି କ'ଣ ହେଇଛି? ତାପରେ ଆସି ପହଞ୍ଚିଲା ବେଳକୁ ସୀମାକୁ ସେ ଘରୁ ଆଣି ଏ ଘରେ ବସେଇଲେ। ବସେଇବା ପରେ ତାପରେ ଦେଖିଲା ବେଳକୁ ସେଇଠି ବସିନି ମୋ ବଡ଼ ବୋଉ, ମୋ ସ୍ତ୍ରୀଟାକୁ ସେ ଧରିଚିନି। ତା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସି ପହଞ୍ଚିଲା। ତାକୁ ମେଡ଼ିକାଲ ନେଇ ପହଞ୍ଚିଲୁ ଯେମିତି, ସେତେବେଳୁ ମେଡ଼ିକାଲ ତ ଏଠୁ ଗଲେ 12ଟା ପର୍ଯ୍ୟନ୍ତ, ମେଡ଼ିକାଲ ଟିକେ 12:30 ଖଣ୍ଡେ ହେଇଥିବ ଆଉ।
ଅଧଘଣ୍ଟା ଭିତରେ ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ମେଡ଼ିକାଲ।
ଅଧଘଣ୍ଟା ପହଞ୍ଚିଲା ପରେ ଡାକ୍ତର ନେଇ ଦେଖିଲା। ଡାକ୍ତର ଦେଖିକିରି କହିଲେ ନାଇଁ, ଏ ରୋଗୀ ମରିଯାଇଛି। ମରିଯାଇଛି କହିଲେ। ତାକୁ ନେଇ ସେପଟେ ଯେଉଁ ରୁମ୍ ଅଛି ତାଙ୍କର, ଶବ ଯେଉଁ ଘରେ ରହୁଛି, ସେ ଘରେ ତାକୁ ରଖି ଲକ୍ କରିଦେଲେ। ତାପରେ ମୁଁ ଆସି ଏପଟେ ସାନ ଆମର ମେଡ଼ିକାଲରେ ଯେଉଁ ଗଣେଶ ମୂର୍ତ୍ତି ଅଛି, ସେଇ ମୂର୍ତ୍ତି କତିରେ ପଡ଼ିଥିଲେ।